କରୋନା ମହାମାରୀ ପାଇଁ ଲୋକେ ଘରେ ଏକ ପ୍ରକାର ବନ୍ଦୀ ଥିଲେ। ହେଲେ ଏବେ ସଂକ୍ରମଣ କମିବା ପରେ ଲୋକେ ଘରୁ ଫିଟିଲେଣି। ଭଲ ଥଣ୍ଡା ପଡ଼ୁଛି, ତେଣୁ ପରିବାର ସାଙ୍ଗସାଥି ସହ ଲୋକେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ତେବେ ଚାଲନ୍ତୁ ନା ଖଣ୍ଡାଧାର ଜଳପ୍ରପାତ ଆଡ଼ୁ ଟିକେ ବୁଲି ଆସିବା।
ଶୀତ ଆସିଛି, ବୁଲାବୁଲି ନହେଲେ କ'ଣ ହବ? ସେଥିପାଇଁ ତ କେନ୍ଦୁଝର ବାଂଶପାଳ ଖଣ୍ଡାଧାର ଜଳପ୍ରପାତରେ ପର୍ଯ୍ୟଟକଙ୍କ ଏ ଭିଡ଼। ବଣ ପାହାଡ଼ ଘେରା ଅଞ୍ଚଳ, ପାହାଡ଼ର କାହିଁ କେତେ ଉଚ୍ଚରୁ କୁଳୁକୁଳୁ ହୋଇ ବହି ଆସୁଛି ଝରଣା। ପାଣିରେ ଇନ୍ଦ୍ରଧନୁର ସେ ରଙ୍ଗ ପ୍ରକୃତି ପ୍ରେମୀଙ୍କୁ ଆନମନା କରିଦେଉଛି। ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ କିଏ ମନଭରି ଉପଭୋଗ କରୁଛି ତ ଆଉ କିଏ କ୍ୟାମେରାରେ ତୋଳି ଧରୁଛି ଦୃଶ୍ୟ ସବୁ। ଭୋଜି ଭାତରେ ବ୍ୟସ୍ତ ଆଉ କିଛି ପର୍ଯ୍ୟଟକ।
ପିକନିକ୍ ପାଇଁ ଏଇ ତ ଏଇ ବର୍ଷର ଫାର୍ଷ୍ଟ ପିକନିକ୍ ଏଇଟା, ତ ଏମିତି ବୁଲିବାକୁ ଫ୍ୟାମିଲି ସହିତ ସବୁ ଆସିଛୁ। ଆଉ ହଁ, ବହୁତ ଭଲ ଲାଗିଲା, କାହିଁକିନା ଏତେ କଷ୍ଟ କରିକି ଆସିବ, ବଟ୍ ଯେଉଁ ଭ୍ୟୁଟା ସେଠି, ଯେଉଁ ରେନବୋର ଭ୍ୟୁଟା ରହୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ସେ ଯେଉଁ ରେନ୍ ୱାଟରଫଲ୍ଟା ହେଉଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗିଲା।
ଇନ୍ଦ୍ରଧନୁ ପଡ଼ିଛି ଆଉ ପାଣିଟା ଯେଉଁ ଖସୁଛି, ଆମର ଝରଣାଟା ଅଛି, ସମ୍ପୂର୍ଣ୍ଣ ଭାବେ ବଢ଼ିଆ ଲାଗୁଛି। ଫଟୋ ଉଠାଇବାକୁ ମଜା ଲାଗିଲା, ସେଲ୍ଫି ନେବା ପାଇଁ ଭଲ ହେଲା। କିନ୍ତୁ ଆଉ ଟିକେ ସେଫ୍ଟି ପଏଣ୍ଟ ରଖିବା ଦରକାର, ଯେମିତିକି ପାଖକୁ କେହି ନ ଯିବେ, କାରଣ ସେ ପାହାଚ ଗୁଡ଼ାକ ବର୍ତ୍ତମାନ ଖସଡ଼ା ହେଇଯାଇଛି।
ତେବେ ପର୍ଯ୍ୟଟକଙ୍କ ପାଇଁ ଏଠାରେ ବିଶେଷ କିଛି ସୁବିଧା ନାହିଁ। ପିଇବା ପାଣି ପାଇଁ ବ୍ୟବସ୍ଥା ନାହିଁ। ଶୌଚାଳୟ ନଥିବାରୁ ମହିଳା ପର୍ଯ୍ୟଟକ ନାହିଁ ନଥିବା ସମସ୍ୟା ଭୋଗନ୍ତି। ତେବେ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 କୋଟି 78 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। Parking, watch tower, selfie point, ପ୍ରବେଶ ପଥ ସୌନ୍ଦର୍ଯ୍ୟକରଣ, ପିଇବା ପାଣି ଏବଂ ଶୌଚାଳୟର ସୁବିଧା କରାଯିବ। ଏହାକୁ ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ ସ୍ୱାଗତ କରିଛନ୍ତି।
ଯାହା ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବିଗତ ବର୍ଷମାନଙ୍କରେ କିଛି ହେଇନପାରିଥିଲା, ଏବେ ଯେଉଁ ସରକାରଙ୍କର ତରଫରୁ ଦିଆଯାଇଛି 2 କୋଟି 78 ଲକ୍ଷ ଟଙ୍କା, ତଳୁ ଉପରକୁ ଯିବା ପାଇଁ ଯେଉଁ ସିଟିଜେନ୍ ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ତାକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେବେ।
ଏଠି ବିଭିନ୍ନ ଆମର ପାର୍କିଂଠୁ ନେଇକିନା, ବାଉଣ୍ଡ୍ରିଠୁ ନେଇକିନା, ଆମର ଟଏଲେଟ୍ କମ୍ପ୍ଲେକ୍ସଠୁ ନେଇକିନା, ଜେଟିଠୁ ନେଇକିନା ପ୍ରତ୍ୟେକ ଗୁଡ଼ାଏ ଜିନିଷ ଅଛି। ଏଇଟା ସବୁତିକ ଡେଭଲପମେଣ୍ଟ ହେଇଯିବ। ହେଇଗଲା ଫଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତିକି ଟୁରିଷ୍ଟ, ଯେତିକି fall, near about 2.78 crores sanction ହେଇଛି। ତ ଯେତିକି ଏବେ ଫୁଟଫଲ୍ ଥିଲା ଆମର ଟୁରିଷ୍ଟର, ତାଠୁ ଆହୁରି ଅଧିକ ଟୁରିଜିମ୍ ସେଠି ଡେଭଲପ୍ ହେବ। ସେଠିକାର ଲୋକାଲ ଲୋକମାନେ ବି ବେନିଫିଟ୍ ପାଇପାରିବେ।
ଆଗରୁ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ନଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ଏବେ ହେବ ଖଣ୍ଡାଧାର ଜଳପ୍ରପାତର ବିକାଶ। କେଉଁଝର ଜିଲ୍ଲା ବାଁସବା ବ୍ଲକ ଖଣ୍ଡାଧାର ଜଳପ୍ରପାତରୁ ପବିତ୍ର ମୋହନ ପଲେଇ, ନ୍ୟୁଜ୍ 7।